ବାଂଲାଦେଶୀ ରହିଙ୍ଗିଆ ଅନୁପ୍ରବେଶକାରୀଙ୍କୁ ଜିଲ୍ଲାରୁ ହଟାଇବା ପାଇଁ ଦାବୀପତ୍ର। କୋରାପୁଟ ଜିଲ୍ଲା ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହିନ୍ଦୁ ସମାଜ ପକ୍ଷରୁ ବାଂଲାଦେଶୀ ମୁସଲମାନ ରୋହିଙ୍ଗ୍ୟା ଅନୁପ୍ରବେଶକାରୀ ସାମ୍ପ୍ରତିକ ପରିସ୍ଥିତିରେ ବା ଭାବେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର କରାଯାଉଛି, ତାହା ସମସ୍ତ ଭାରତୀୟଙ୍କୁ ଅବଗତ। ଏହାର ସୁଯୋଗ ନେଇ ଶହ ଶହ ବାଂଲାଦେଶୀ ମୁସଲମାନ ଓ ରୋହିଙ୍ଗ୍ୟାମାନେ ଭାରତ ଓ ଓଡ଼ିଶାକୁ ଅନୁପ୍ରବେଶ କରୁଛନ୍ତି। ଆମ ଜୟପୁର ସହରରେ ଓ ଏହାର ଆଖପାଖ ଅଞ୍ଚଳରେ ଅନେକ ବାଂଲାଦେଶୀ ମୁସଲମାନ ଓ ରୋହିଙ୍ଗ୍ୟାମାନେ ଫେରିବାଲା, ମିସ୍ତ୍ରୀ, ଲରିବାଲା ଓ ଅନ୍ୟାନ୍ୟ କାର୍ଯ୍ୟ କରି ଘୁରି ବୁଲୁଛନ୍ତି। ଏମାନଙ୍କର ଉପସ୍ଥିତିରେ ଭବିଷ୍ୟତରେ ଆମ ସହର, ଜିଲ୍ଲା, ରାଜ୍ୟ ଓ ସର୍ବୋପରି ଦେଶ ପାଇଁ ବିପଦ ସଂକେତ। ନିଜର ସ୍ୱାର୍ଥ ପାଇଁ ଅନେକ ବ୍ୟକ୍ତି ମଧ୍ୟ ଏହି ଅନୁପ୍ରବେଶକାରୀଙ୍କୁ ଚଢ଼ା ଦରରେ ଘରଭଡ଼ା ଦେଇ ରଖୁଛନ୍ତି। ଏଣୁ ଜୟପୁର ହିନ୍ଦୁ ସମାଜ ଅନୁରୋଧ କରେ କି ଏହି ବାଂଲାଦେଶୀ ମୁସଲମାନ ଓ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ତାଙ୍କ ଜନ୍ମଭୂମିକୁ ପଠାଇ ଯିବାର ବନ୍ଦୋବସ୍ତ କରାଯାଉ। ଏଥିପାଇଁ ଆପଣମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ କଡ଼ା ନିର୍ଦ୍ଦେଶର ଆଶା ରଖି ଦେଶର ସୁରକ୍ଷା କାମନା କରୁଛୁ ବୋଲି ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, G9 Odia.